ବୋପାଲୋ, ଇଏ କି ଦୃଶ୍ୟ! ପୋଲିସ ବି ଅଛନ୍ତି, କିନ୍ତୁ ଲୋକମାନେ ଗୋଟିଏ ପରେ ଗୋଟିଏ ମଦ ନେଇ ଚାଲିଛନ୍ତି। ଏଇ ଗାଡ଼ି ଆଜ୍ଞା ଆସିଲା କୋଉଠୁ? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି? ତେବେ ଆମ ଓ ନ୍ୟୁଜ୍ ଓଡ଼ିଆ ସହିତ ଏମିତି ଜଡ଼ିତ ହୋଇ ରୁହନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, କଥାରେ ଅଛି, ଯିଏ ନ ପିଇବ ମଦ ତା ପରିବାର ଗଧ। କିନ୍ତୁ ଏ ଜଗତ ଏବେ ମାତୁଆଲ ଏଇ ମଦରେ। କିଏ ନିଜ ଫାଇଦା ପାଇଁ ମଦ ପିଏ, ଆଉ କିଏ ନିଶାରେ ମଦ ପିଏ, ଆଉ କିଏ ସମ୍ପୂର୍ଣ୍ଣ ନିଶାଡ଼ି ଏଇ ମଦରେ ପରିବାରକୁ ଧ୍ୱଂସ କରିଦିଏ। କିଏ ଦୁଃଖ ପାଇଁ ମଦ ପିଏ ତ କିଏ ଅତ୍ୟଧିକ ସୁଖରେ ମଦ ପିଏ। କିନ୍ତୁ ସରକାରୀ ମଦ ଦୋକାନ ଗୁଡ଼ିକ ଏବେ ଖୁଲମଖୁଲା ମଦ ବିକ୍ରି କରିପାରୁଛନ୍ତି। କିନ୍ତୁ ଏଠି ମାହାଙ୍ଗା ଏରକଣାରେ ଘଟିଛି ଗୁଇନ୍ଦା ଅବକାରୀ ବିଭାଗର ସଫଳତା। ମାହାଙ୍ଗା ଏରକଣାରେ ନକଲି ମଦକୁ ଜବତ କଲା ଗୁଇନ୍ଦା ଅବକାରୀ ବିଭାଗ। ଯେଉଁଠି ସରକାର ଦେଶୀ ମଦର ଚାହିଦାକୁ ଧ୍ୱଂସ କରିବା ପାଇଁ ଏକ ନିଷ୍ପତ୍ତି ନେଇଛନ୍ତି, ସେଠି ବିଦେଶୀ ମଦର ବ୍ରାଣ୍ଡ ବଢ଼ିବାରେ ଲାଗିଛି। ବିଦେଶୀ ମଦର ଯେତିକି ଚାହିଦା ସେତିକି ମଧ୍ୟ ଦର। ଲୋକେ ଧାଡ଼ି ବାନ୍ଧି ଦିଅନ୍ତି ଏଇ ବିଦେଶୀ ମଦ ପାଇଁ। ତେବେ ସରକାରର କଟକଣା, ନକଲି ମଦ ଜବତ। ଚାଲନ୍ତୁ ଜାଣିବା କିଛି ଟ୍ୱିଷ୍ଟ ଖବର ଉପରେ। ଏହି ମଦକୁ ନେଇ ସାରା ଜଗତ ମାତୁଆଲ ଥିବାବେଳେ ବିଦେଶୀ ବ୍ରାଣ୍ଡର ବଢ଼ିଛି ଚାହିଦା। କିନ୍ତୁ ଏହି ବିଦେଶୀ ବ୍ରାଣ୍ଡର ଫାଇଦା ମିଶାଇଛନ୍ତି କିଛି ଲୋକ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ସରକାରୀ ମଦ ଦୋକାନରେ ବିଦେଶୀ ବ୍ରାଣ୍ଡର ଅପମିଶ୍ରିତ ମଦ ବିକ୍ରି କରାଯାଉଥିବା ଖବର ପାଇ ମଙ୍ଗଳବାର ସନ୍ଧ୍ୟାରେ ଗୁଇନ୍ଦା ଓ କଟକ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇ ମାହାଙ୍ଗା ଗୋକନ ଏରକଣା ବଜାରଠାରେ ଥିବା ସରକାରୀ ମଦ ଦୋକାନ ନିକଟରୁ ବିପୁଳ ପରିମାଣରେ ମଦ ବୋଝେଇ ମିନି ଟ୍ରକ୍ ଜବତ କରାଯିବା ସହ ଦୋକାନକୁ ସିଲ୍ କରାଯାଇଥିଲା। ଦୁଇ ଜଣ କର୍ମଚାରୀଙ୍କୁ ଉଠାଇ ନେଇଛି ଅବକାରୀ ବିଭାଗ। ଏହି ମଦ ଦୋକାନରେ ଅପମିଶ୍ରିତ ମଦ ବିକ୍ରି ନେଇ ଅଭିଯୋଗ ହେଉଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଅଚାନକ ଗୁଇନ୍ଦା ଓ ଜିଲ୍ଲା ଅବକାରୀ ସ୍କ୍ୱାଡ୍ ବିଦେଶୀ ମଦ ଦୋକାନ ଉପରେ ଛାପା ମାରିଥିଲା। ବିପୁଳ ମାତ୍ରାର ବିଦେଶୀ ମଦ ବୋଝେଇ ଏକ ମିନି ଟ୍ରକକୁ ଅବକାରୀ ପୋଲିସ ଘଟଣାସ୍ଥଳରୁ ନେଇଯାଉଥିଲା ବେଳେ ସେଠାରେ ଉପସ୍ଥିତ ଲୋକେ ମଦ ଗାଡ଼ିରୁ ଲୁଟପାଟ ଆରମ୍ଭ କରିଦେଇଥିଲେ। ଅବକାରୀ ବିଭାଗ ପକ୍ଷରୁ ଲୋକମାନଙ୍କୁ ଘଉଡ଼ାଇ ଦେଇଥିଲେ। ପରେ ମଦ ଗାଡ଼ିକୁ ନେଇଯାଇଥିଲେ ଅବକାରୀ ବିଭାଗ। ତେବେ ମଦ ଦୋକାନ ନିକଟରେ ସ୍କୁଲ, କଲେଜ ଓ ଦେବାଳୟ ଥିବାରୁ ତୁରନ୍ତ ଏହି ମଦ ଦୋକାନ ବନ୍ଦ ପାଇଁ ସାଧାରଣରେ ଦାବି ହୋଇଛି। ଦର୍ଶକ ବନ୍ଧୁ, ଯେଉଁଠି ସରକାରୀ ମଦର ବ୍ରାଣ୍ଡ ବଢ଼ିବାରେ ଲାଗିଛି, ସେଠି କିଛି ଲୋକ ଏହାର ଫାଇଦା ଉଠେଇବାରେ ଲାଗିଛନ୍ତି। ମଦ ପିଇ ତ ସମ୍ପୂର୍ଣ୍ଣ ପରିବାର ନଷ୍ଟ ହେଉଛି, ମଦ ପିଇବା ଲୋକ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛି। ସେ କେବେ ପରିବାରକୁ ଦେଖେନା କି ପରିବାରର ସୁଖ ମଧ୍ୟ ଦେଖେନା। ନିଜର ଭୋକ ଶୋଷ ମେଣ୍ଟେଇବା ପାଇଁ ଦିନରାତି ମଦ ପିଏ। ଦର୍ଶକ ବନ୍ଧୁ, ହୁସିଆର ହେଇଯାଆନ୍ତୁ ମଦ ପିଇବାରୁ। ନିଜର ଜୀବନ ବଞ୍ଚାନ୍ତୁ, ନିଜ ପରିଜନଙ୍କ ଜୀବନ ବଞ୍ଚାନ୍ତୁ, ନିଜର ହସ ଖୁସିର ସଂସାରକୁ ଆଗକୁ ନିଅନ୍ତୁ। ଏଭଳି ମଦକୁ ଆଗକୁ କିଭଳି ବନ୍ଦ କରାଯିବ, ଏହା ଆପଣ ପ୍ରୟାସ ଜାରି ରଖନ୍ତୁ। ଦେଖିବେ, ଆପଣ ପ୍ରୟାସ ଜାରି ରଖିଲେ ଦେଶ ତା ପ୍ରୟାସ ଜାରି ରଖିବ। ଯଦି ଆପଣଙ୍କର ପାଦ ଆଗକୁ ବଢ଼େ, ତେବେ ଦେଶରେ ସ୍ୱତନ୍ତ୍ର ଭିନ୍ନ ଏକ ମୋଡ଼ ନେବ ଏବଂ ମଦକୁ ଧ୍ୱଂସ କରିଦେବ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।